ଧୁମଧାମରେ ପାଳିତ ହେଲା ରାଜଗାଙ୍ଗପୁର ସହରରେ ରଥଯାତ୍ରା। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସହରରେ ଧୁମଧାମରେ ରଥଯାତ୍ରା ପାଳିତ ହୋଇଥିବା ଜଣାପଡ଼ିଛି। ଗତ 2 ବର୍ଷ ହେବ କୋରୋନା କଟକଣା ଯୋଗୁଁ ରାଜଗାଙ୍ଗପୁର ସହରରେ ସମସ୍ତ ପର୍ବ ଫିକା ପଡ଼ିଥିବା ବେଳେ ରଥଯାତ୍ରା ମଧ୍ୟ 2 ବର୍ଷ ଧରି ବନ୍ଦ ରହିଥିଲା। ଏବର୍ଷ କୋରୋନା କଟକଣା କୋହଳ ହୋଇଥିବା ବେଳେ ଏହି ରଥଯାତ୍ରା ପୂର୍ବ ପରି ଧୁମଧାମରେ ପାଳିତ ହୋଇଥିବା ଦେଖିବାକୁ ମିଳିଥିଲା। ଆଜି ସକାଳେ ରାଜଗାଙ୍ଗପୁର ସହର ଲିପିଲୋଇ ସ୍ଥିତ ଜଗନ୍ନାଥ ମନ୍ଦିରରେ ସମସ୍ତ ନୀତିକାନ୍ତି ସମ୍ପୂର୍ଣ୍ଣ ପରେ ପୂଜାର୍ଚ୍ଚନା ଜାରି ରହିଥିବା ବେଳେ ସନ୍ଧ୍ୟା ସମୟରେ ମହାପ୍ରଭୁ ରଥ ଉପରେ ବିଜେ କରିଥିଲେ। ଏ ଦୃଶ୍ୟ ଦେଖିବାକୁ ରାଜଗାଙ୍ଗପୁର ସହର ତଥା ଆଖପାଖ ଅଞ୍ଚଳରୁ ଭକ୍ତଙ୍କ ସୁଅ ଛୁଟିଥିଲା। ରଥ ଟାଣିବା ଲାଗି ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଦୀର୍ଘ 2 ବର୍ଷ ବ୍ୟବଧାନରେ ଏହି ରଥଯାତ୍ରା ପର୍ବ ପାଳିତ ହେବା ଯୋଗୁଁ ଏବର୍ଷ ରାଜଗାଙ୍ଗପୁର ସହରର ଲିପିଲୋଇଠାରେ ପାହାଡ଼ି ମନ୍ଦିର ପର୍ଯ୍ୟନ୍ତ ଶ୍ରଦ୍ଧାଳୁମାନଙ୍କ ଭିଡ଼ ରାସ୍ତାରେ ଦେଖିବାକୁ ମିଳିଥିଲା। ଭକ୍ତମାନେ ଶ୍ରଦ୍ଧାରେ ରଥ ଟାଣିବା ସହ ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ। ଏହି ରଥଯାତ୍ରା ପାଇଁ ରାଜଗାଙ୍ଗପୁର ପୋଲିସ ପକ୍ଷରୁ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବା ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିବା ଦେଖିବାକୁ ମିଳିଥିଲା। ରାଜଗାଙ୍ଗପୁର ସହରରୁ ମନୋଜ ଭୋଳଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।